ରିୟା ପିଏ, ସିଗାରେଟ୍ ହିଁ ଟାଣେ ସେ ରିୟା।
ମାନେ କ'ଣ
ତା ବର ହିଁ ମଦ ପିଏ। ସବୁ ଦୁଇଟାକୁ ଦୁଇ ଜଣ ମଦ ପିଅନ୍ତି।
ମଦ ପିଇକି ତାପରେ କ'ଣ କରନ୍ତି?
ଗାଳି କରନ୍ତି ଆଉ ପିଟାମଡ଼ା କରନ୍ତି। ମାମା, ଫୁଲି ଯାଉଛି।
କାହାକୁ ଫୋନ୍ କରନ୍ତି?
ପିଟା ମାରା।
ହଁ, ତାପରେ କ'ଣ ପଚାରେ?
କ'ଣ ଘଟଣା କାଁ ହେଇଥିଲା କ'ଣ ତୁମର ଭାଷାରେ ସମ୍ବଲପୁରରେ କମ୍ଫର୍ଟେବଲି? କେବେ ନୁ ଆସିକିନା ଥିଲ, ସେମାନେ କାଁ କାଁ ତୁମେ କରୁଥିଲେ ଆଉ କାଣା କାଣା ସବୁ ନିର୍ଯାତନା ତୁମେ ପାଇଛ ତାକୁ?
ମୁଁ ପାଇଥିଲି କାଲି ହେଇଦିନ ପରଦିନ କି ପରଦିନ ଆଡ଼େ ତାକୁ ଗୋଟେ ପ୍ଲାନିଂ କଲେ ବାହାରକୁ ଯିବାନି ବୁଲାବୁଲି। ତାପରେ ବୁଲାବୁଲି କଲେ ମୁଁ କହିଲେ ସାର୍ଟ ଆଉ ଇଏ କରିଦିଏ ଆଉ ଆମେ ଯିବୁ। ତାପରେ ମୁଁ କହିଲି, ଭାଇ କହିଲା ଏଇ ସାର୍ଟଟା ଆଉ ଫଟୋ ଦେଖେଇଦେଲା ଆଉ ଦେ ମୋତେ ଖୋଜିନା। ତାପରେ ମୁଁ ଦେଲିନି, ଖୋଜିନା ପାଇଲି ହିଁ ନାହିଁ ସାର୍ଟଟା। ଚଉତିନା ମୁଁ ସେଇଟା ରଖୁଛି, ସେଇଟା କୁଆଡ଼େ ଯାଉଛି ମୁଁ ନିଜେ ହିଁ ଜାଣିପାରୁନି। ତାପରେ ଖରାପ ଭାଷାରେ ଗାଳି କଲେ, ଏଇଟା କଲେ, ସିଏ କଲେ, ଆଉ ଏ ଜିନିଷଟା ଏଇଟା ଯଦି ନାହିଁ ନା କୁଆଡ଼େ ଯାଉଛି, ଆଉ ତୁ କଟକରୁ ଭଲ ପାଉଛୁ ଆଉ ତୁ ଦେଇ ଦେଉଛୁ କଟକରୁ। ଯଦି ମୁଁ ଭଲ ପାଉଛି ତାକୁ ମୋ ପାଖକୁ ଆଣ, କାହାକୁ ଭଲ ପାଉଛି ପ୍ରମାଣ ଦିଅ, ତାକୁ ଆଣିନା ଏଠିକି। ତାପରେ କହିଲା ସାର୍ଟ ପ୍ୟାଣ୍ଟ ନେଇଯାଉଛୁ। ମୁଁ କହିଲି ସବୁଆଡ଼େ ତ କ୍ୟାମେରା ଲାଗିଛି, ଆଉ ଯେଉଁ ଦେଖିବ ମୁଁ କୁଆଡ଼ୁ ସାର୍ଟ ପ୍ୟାଣ୍ଟ ନେଇଛି କିଟା। ଯେଉଁ ସିକ୍ୟୁରିଟି ତ ସାକ୍ଷୀ ଅଛି, ସେ ତ ତଳେ ତ ହିଁ ଅଛି ନା, ବାହାରକୁ ତ ତାଲା ମାରିନା, ତମେ ତ ଯାଉଛ ଚାବି ପକେଇନା।
ମାନେ ବାହାରୁ ତମକୁ ତାଲା ପଡ଼େ?
ହଁ, ମୁଁ ଭିତରେ ହିଁ ରୁହେ ତାଙ୍କର ଘରେ।
ମାନେ କେତେ ଦିନ ଏମିତି ରୁହ?
ବହୁତ ଦିନ ରହିଛି।
ନାଇଁ, କେତେ ଦିନ ସେ ତାଲା ପକେଇକି ପଳାନ୍ତି?
ହେଲା ନା, ମାନେ ଯୁଆଡ଼େ ବାହାରକୁ ଟିକେ ଗଲେ ତାଲା ମାନା ହିଁ ଯାତେ।
ମାନେ 2 ଦିନ 3 ଦିନ ଗଲେ ବି ଆକୁ ତାଲା ପକେଇ ଦେଇକି ଯାଆନ୍ତି।
ଅଧଘଣ୍ଟା ପାଇଁ ଗଲେ ବି ତାଲା ପକାଯାଏ।
ମାନେ ତାଲା ପକେଇକି ରହୁଥିଲେ କି?
ହଁ, ଇଏ ଭିତରେ ରହନ୍ତି, ସେ ବାହାରେ ତାଲା ପକେଇ।
କେତେ ବର୍ଷ ହେଲାଣି ତାଙ୍କର ଘରେ ରହୁଥିଲ?
ତାଲା ବର୍ଷ।
କେତେ ବର୍ଷ?
ଦେଢ଼।
ଦେଢ଼ ବର୍ଷ।
ଆଚ୍ଛା, ଏ ଯୋଉ ମଦ ପିଇକି ଆଟାକ୍ କିଏ କଲା ଆଉ କାନ ଧରିକି ବସ ଉଠୁ କିଏ କଲା?
ରିୟା କଲା, କାନ ଏଇ ଯୋଉ କାନ ଧରିନା ଆଉ ତା ବର ମଦ ପିଟେଇନା ଏ ଯୋଉ ବିୟର ଯୋଉ ମାଲରେ।
ବୋତଲ ଆଉ ଷ୍ଟିକ୍।
ଆଚ୍ଛା, ଇଏ ତୁମେ ଚାଲି ପାରୁନ କ'ଣ ପାଇଁ?
ଚାଲିନା, ଯୋଉ ବସୁ ଉଠୁ ମାଡ଼ମୁଡ଼ି ହେଲା ନା, ସେଥିନାଗି ଫୁଲି ଯାଇଛି ଗୋଡ଼ ଗୁଡ଼ି, ଚାଲି ହିଁ ପାରୁନି।
ଆଚ୍ଛା, କି କେତେଥର ବସ ଉଠୁ କଲେ?
10 ଥର ବସୁ ଉଠେଇନା, ଆହୁରି 10 ଥର ହେଲି।
ଆହୁରି 10 10 10 ସେମିତି ଚାଲିଲା।
ସେଠି କ'ଣ କାମ କରୁଥିଲ?
ମାନେ ଇଏ ହିସାବ କରିନି, ପାଠ ପଢିନି, ତେଣୁ ଇଏ କାଉଣ୍ଟ କରିନି।
ସେଠି କେତେଥର ବସ ଉଠୁ କଲ? ଏ କେତେଥର ସେଠି କି କାମ କରୁଥିଲ ସେଠି?
ସବୁ କାମ।
କ'ଣ କ'ଣ?
ଘରଠୁ ଘର କାମ, ସବୁ କାମ କରୁଥିଲି। ଫିଲ୍ମ ସୁଟିଂ ଯାଇ ତା ସହିତ, ଯୁଆଡ଼େ ହେଲେ ହିଁ ଯୋଉ ଅପରାପୁରି ପଡ଼ିଗଲେ ତା ସହିତ ଯାଏ। ଘର କାମ ହିଁ କରେ।
ମଦ ସିଗାରେଟ୍ କେବେ କିଣିକି ଗଲେ ବାହାର ଦୋକାନକୁ କହୁଥିଲେ?
ହଁ, ମୁଁ ତ ଯାଇଛି ବହୁତ ଥର, ସିଗାରେଟ୍ ପାଇଁ ହିଁ ଯାଇଛି ରିୟା ନାଇକି।
ରିୟା କ'ଣ କୁହେ?
ଦୋକାନକୁ ଯାଅ ମାନେ ସିଗାରେଟ୍ ଆଣିଦେବୁ ଲାଇଟ୍।
ଓକେ।
ଆଚ୍ଛା, ପୋଲିସ
ଆଉ ତାଙ୍କ ପାଖରେ ମୋ ଆଧାର କାର୍ଡ଼, ମୋ ସାର୍ଟ ପ୍ୟାଣ୍ଟ ସବୁ ତାଙ୍କ ପାଖେ ହିଁ ଅଛି, ମୋବାଇଲ ହିଁ ଅଛି ସବୁ।
କେତେ ବର୍ଷର ଦରମା ଦେଇନାହାନ୍ତି?
ଆଚ୍ଛା, ପୋଲିସ କ'ଣ କହିଲା ପୋଲିସ?
କେସ୍ ତ ଦେଇଛି ତାକୁ, ଆଉ କେସ୍ ଚାଲିଛି, କାଲି କ'ଣ ହେଉଛି ତାକୁ।
ଓକେ।
ତମେ କହୁଥିଲ ତମର କେତେ ଦିନର ଦରମା ଦେଇନାହାନ୍ତି?
ଦେଢ଼ ବର୍ଷ।
ଦେଢ଼ ବର୍ଷ ହେଲା।
ରହିବା ପାଖରୁ ତମ ଦରମା ବି ଦେଇନାହାନ୍ତି?
ନାଇଁ, ଖାଲି ନାନକି 10,000 ଟଙ୍କା ପଠେଇଥିଲି, ସେତିକି।
ଛାଡ଼, ଛାଡ଼, ଛାଡ଼।